ଗଲା ସେ 50,000? ଲକ୍ଷେ ଦେବୁ କହିଥିଲେ, କୋଟିପତି କରିଦେବୁ କହିଥିଲେ। ଏ ଟଙ୍କା ୨୭ଟା ଦେଇକିରି, ଚା ପିଇବାକୁ ବିସ୍କୁଟ ଖାଇବାକୁ ଦେଇକିରି ଏଗୁଟା ଫମ୍ପା ସରକାର। ତେଣୁ ଏ ସରକାର ଉପରେ ଆଉ ଲୋକଙ୍କର ଆସ୍ଥା ନାହିଁ। କିଛି କାମ ଏ ସରକାର କରିପାରିଲାନି। ଇରିଗେସନ ଟଙ୍କା ଦେଇଥିଲା। ମୋର ଆଉ ଅଶୋକ ପଣ୍ଡାର ଦାବି କରିଥିଲୁ, ଧଉଳି ତଳେ ଅପ୍ ଟୁ କଲ୍ୟାଣପୁର ପର୍ଯ୍ୟନ୍ତ ରାସ୍ତାକୁ ଚାରିଟିକିଆ ରାସ୍ତା କରି କାମ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ସେ କାମ ସମ୍ପୂର୍ଣ୍ଣ ହେଲାନି। ନୂଆ କାମ କିଛି ହାତକୁ ନିଆଯାଇନି। ସେମିତି କିଛି ଆଖି ଦୃଶ୍ୟ କାମ ଏମାନେ କଲେନି। ଏମାନେ କହିଥିଲେ ଚିଟ୍ ଫଣ୍ଡ ଟଙ୍କା ଆମେ 15 ଦିନ ଭିତରେ ଦେବୁ, ଏପର୍ଯ୍ୟନ୍ତ ଦେଇପାରିଲେନି। ଏଇନା କୁହନ୍ତି ରେକର୍ଡ଼ ମିଳୁନି। କହିଥିଲେ ଇଲେକ୍ଟ୍ରିକ୍ ବିଲ୍ କମେଇ ଦେବୁ, କିଛି କରିପାରିଲେନି। କହିଥିଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଢ଼େଇ ଦେବୁ, ଘରେ ନେଇ ଦିଆହେବ, କିଛି ହେଇପାରିଲାନି। ତେଣୁ ଏ ସରକାର ଗୋଟେ ଫମ୍ପା ସରକାର, ବାହାପିଆ ସରକାର। କେବଳ ନିଜର କଟଆଉଟ୍ ପୋଷ୍ଟର ମାରି ପେପର ମାନଙ୍କରେ, ଟିଭିରେ ମୋଦି ଆଉ ମୋହନ ମାଝୀ ଫଟୋ ଦେଖାଇ ଏ ସରକାର ଚଲେଇଛନ୍ତି। ୱାନ୍ ଇୟର୍ ହେଇଗଲା ଏ ଅପାରଗ ସରକାର। ସେଇଥିପାଇଁ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ରାଇଜ କରି ଚାଲିଛି ଓଡ଼ିଶାରେ।
ଆଜ୍ଞା, ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ସୁଭଦ୍ରା ଯୋଜନାରେ 10
କି ଲକ୍ଷପତି? 27 ଟଙ୍କା ଦିନକୁ ମିଳୁଛି, କି ଲକ୍ଷପତି ଏଥର ହବ? ଆରେ କ'ଣ ହବ? ହିସାବ ଦେଖିଲେ ସୁଭଦ୍ରା ଯୋଜନା ଦିନକୁ 27 ରୁପିସ୍। କୁଆଡ଼େ ଗଲା ସେ 50,000? ଲକ୍ଷେ ଦେବୁ କହିଥିଲେ, କୋଟିପତି କରିଦେବୁ କହିଥିଲେ। ଏ ଟଙ୍କା ୨୭ଟା ଦେଇକିରି, ଚା ପିଇବାକୁ ବିସ୍କୁଟ ଖାଇବାକୁ ଦେଇକିରି ଏଗୁଟା ଫମ୍ପା ସରକାର। ତେଣୁ ଏ ସରକାର ଉପରେ ଆଉ ଲୋକଙ୍କର ଆସ୍ଥା ନାହିଁ।
ନିଜେ ମୋହନ ମାଝୀ କହୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଲକ୍ଷ
କିଏ ଜାଣି, ସେ ତାଙ୍କରି ଗାଁରେ ଯଦି କରିଥିବେ କରିଥିବେ, କିନ୍ତୁ ଓଡ଼ିଶାରେ କେଉଁଠି ହେଇନାହାନ୍ତି ଲକ୍ଷପତି। କାରଣ ଏଇ ଯେଉଁ ଅପାରଗ ସରକାର, ଏ ତ ଲୋକଙ୍କର କିଛି କାମ କରିପାରୁନି। ଏ ମୂଷା, କୁକୁର, ବିଲାଲି ଏଇମାନଙ୍କୁ ଯଦି ପୋଷୁଥିବ ପୋଷୁଥିବ, କିନ୍ତୁ ପୁରା ଫେଲୁଅର ସରକାର। କୌଣସି ଲୋକ ହିତକର କାମ ନାହିଁ। ରାସ୍ତାଘାଟ ରୋଡ଼ ଖାଲ, ପିଇବା ପାଣି ଘୋର ସଙ୍କଟ, ବିଦ୍ୟୁତ କାଟ, ବିଦ୍ୟୁତ ବିଲ୍ କହିଥିଲେ କମେଇଦେବୁ, କୁଆଡ଼େ ଗଲା? ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦେବୁ କହିଥିଲେ, କୁଆଡ଼େ ଗଲା? ଏ ବୃଦ୍ଧ ବୃଦ୍ଧା ବୁଢ଼ା ବୁଢ଼ୀଙ୍କର ବାର୍ଦ୍ଧକ୍ୟ ଭତ୍ତା କୁଆଡ଼େ ଗଲା? ଗୋଟା ଅପାରଗ ସରକାର, ଫେଲୁଅର ସରକାର। ତେଣୁ କଂଗ୍ରେସ କମିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।